ଦେଖନ୍ତୁ, ପ୍ରଥମ ମୋର ପରିଚୟଟା ହଉଛି, ମୋର ନାଁ ନିତା ବାଗ, ମୁଇଁ ଜଣେ ଆଇନଜୀବୀ, ମୋର ଘର ହଉଛି ଗୋତମା। ଆଜି ମୁଇଁ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଆପଣମାନଙ୍କର ସାମ୍ନାରେ ଯୋଉ ମୋର ରୋଡ ଶୋଟା ଚାଲୁଥିଲା ଡିଫାଇନ୍ କଳାହାଣ୍ଡି ତରଫରୁ, ଆଜି ମୁଇଁ ପ୍ରାର୍ଥିନୀ ହେଇଛେ। ଆଉ ଆପଣମାନେ ସମସ୍ତେ ଦେଖିଲେ ହଜାର ହଜାର ସଂଖ୍ୟାରେ ମୋର ଯୋଉ ଯୁବା ପିଢ଼ିର ଯୋଉ ମତେ ସମର୍ଥନ ଆଉ ସେମାନଙ୍କର ସହଯୋଗ। ଆଜି ଯୋଉ ତିନିଟା ଯୋଉ ରାଜନୀତିକ ଦଳ ମାନେ ଅଛନ୍ତି, ସେମାନେ ନିଜର ଯୋଉ ଭୋଟ ବ୍ୟାଙ୍କ ଖାଲି ବନଉଛନ୍ତି ପଇସା ମାଧ୍ୟମରେ। ଆଉ ମୁଁ ଯାହା ବିଶ୍ୱାସ କରେ, ପଇସା ହୁଏ ତ ସବୁ କିଛି, ବଟ୍ ପଇସା ସବୁ କିଛି ନୁହେଁ। ଯେହେତୁ ଆଜି ସେମାନଙ୍କର ଆତ୍ମା କହିସାରିଲାଣି ଆମକୁ ପରିବର୍ତ୍ତନ ଦରକାର, ଆଉ ପରିବର୍ତ୍ତନ ପାଇଁ ସେମାନେ ଆଜି ଗୋଟେ ଯୁବା ପିଢ଼ିକେ, ଯୁବା ସାଥୀକେ, ଯୁବା ବହେନକେ, ଯୁବା ବେଟିକେ ସେମାନେ ନିଶ୍ଚୟ ନିଜର ସପୋର୍ଟ ଦେଇକରି ଆଜି ସେମାନେ ମୋର ସାଙ୍ଗେ ରୋଡ ଶୋରେ ଗାଁ ଗାଁରୁ ହଜାର ହଜାର ସଂଖ୍ୟାରେ ବିନା ସ୍ୱାର୍ଥରେ ଆଜି ମୋର ଭାଇମାନେ, ମୋର ମା ମାନେ ଆସିକରି ମୋତେ ସହଯୋଗଟା ଦେଇଛନ୍ତି। ଯେହେତୁ ମୋତେ ନିଶ୍ଚୟ ଲାଗୁଛି ଆଜି ସେମାନେ ମୋର ବକ୍ସ ଚିହ୍ନକୁ ଜୟଯୁକ୍ତ କରେଇବେ ଆଉ ଏଇ ଯୋଉ ଆମର ବିଧାନସଭାର ଲଢ଼େଇରେ ସେମାନେ ମୋତେ ଜୟଯୁକ୍ତ କରେଇବେ। ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଯେହେତୁ ମୁଁ ଗୋଟେ ଗରିବ ଘରର ଛୁଆ, ଆଉ ଯାହାକି ମୁଁ 2 ବର୍ଷରୁ ଫେସ୍ କରି ଆସିଛି ଗରିବୀ କ'ଣ, ଆଉ ଯଦି ଗୋଟେ ଘରେ ବାପାର ଆଶ୍ରୟ ନଥାଏ ତାହେଲେ ସେ ପରିବାରଟା କେମିତି ଚଲେ? ତ ଫାର୍ଷ୍ଟ ମୁଁ ପ୍ରଥମ ମହତ୍ଵ ଦେବି, ଯେହେତୁ ମୋର ମା ମୋତେ ପରିଶ୍ରମ କରିକି ଆଜି ମୋତେ ଗୋଟେ ମୋର ପେଶାରେ ମୁଁ ଆଡ଼ଭୋକେଟ୍, ମୋର କ୍ୱାଲିଫିକେସନ୍ ହେଉଛି PG, ତ ମୁଁ ଫାର୍ଷ୍ଟ ଫୋକସ୍ କରିବି ମୋର ଏଇ ନୂଆପଡ଼ାର ବିକାଶରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ତାପରେ ସେକେଣ୍ଡ ଥିଙ୍ଗ ହେଲା ମୋର ଯୋଉ କିଷାନ, ମୁଁ ଗୋଟେ ଗରିବ ଘରର ଛୋଟ କିଷାନର ଝିଅ, ତ ମୁଁ ନିଶ୍ଚୟ ଚାହିଁବି କି ମୋର କିଷାନ ଯେନ୍ ଭାଇ ବହେନ ମାନେ, ଦାଦା ବାବା ମାନେ ଅଛନ୍, ସେମାନଙ୍କରଟା ବି ବିକାଶ। ବିକାଶର ଅର୍ଥ ଇଟା ନି ସେ ଖାଲି ଧାନର ରେଟ୍ ବଢ଼େଇ ଦେବ। ଯେନ୍ ଆମର ଇନେ ମହଙ୍ଗାଇ ଅଛି, ଆମେ ଯେନ୍ ଗୋଟେ ତୁନ କିଣିଗଲେ କି ଗୋଟେ ଟମାଟର କିଣିଗଲେ ଯେନ୍ ରେଟ୍ଟା ଅଧିକା ହେଇଗଲାନ, ହୁଏତ ମୋର କିଷାନର ସେଟା ଡେଭଲପମେଣ୍ଟ, ଲେକିନ ମୋର କିଷାନ କେ ସହଯୋଗ और ସପୋର୍ଟ ଜରୁରୀ ହେ।